Hello movie lovers, welcome to our channel Sahil Odia Review. Movie update series episode 1କୁ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ମୁଁ OTT movies ଆଉ ଅପକମିଂ ମୁଭିଜ୍, ବଲିଉଡ଼ ମୁଭି ଏବଂ ସାଉଥ୍ ମୁଭି ଉପରେ କିଛି ଅପଡ଼େଟ୍ ଦେବି। ତେବେ ରିଲିଜ୍ ହୋଇଯାଇଛି ଛାବା ମୁଭି। ଛାବା, ଯାହାକି ଛତ୍ରପତି ଶିବାଜୀଙ୍କ ପୁଅ ସମ୍ଭାଜୀ ମହାରାଜଙ୍କ ଉପରେ ଏକ ମୁଭି। ଏହା ବଲିଉଡ଼ର ବିଗ୍ ବଜେଟ୍ ମୁଭି ଏବଂ ବିକି କୌଶଲଙ୍କ ଆକ୍ଟିଂ ବହୁତ ଭଲ ଥିଲା ଏଥିରେ। ୟାର ରିଭ୍ୟୁ ଜଲ୍ଦି ଆସିବ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଅନୁଭବ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର, ରିଲିଜ୍ ହୋଇଯାଇଛି ଅନୁଭବ ମହାନ୍ତିଙ୍କର ବାୟୋଗ୍ରାଫି ବୁକ୍। ଜାଗୃତି ଶୁକ୍ଲାଙ୍କର ଲିଖିତ ଅନୁଭବ ମହାନ୍ତିଙ୍କ ପାଇଁ ଏହି ବୁକ୍ଟି ବହୁତ ଭଲ ରହିଛି। ଏଥିରେ ଅନୁଭବ ମହାନ୍ତିଙ୍କର ପୁରା ଷ୍ଟୋରି, ଲାଇଫ୍ ଷ୍ଟୋରିଟି ରହିଛି। ଆପଣମାନେ ଚାହିଁଲେ ଆମାଜନରୁ ଏହି ବୁକ୍ଟିକୁ କିଣିପାରିବେ, 500 ଟଙ୍କା ପଡ଼ୁଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ କିଣିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତେବେ ପ୍ରଥମେ ଅଲିଉଡ଼ ମୁଭି, ଆଓନେଟ୍ ଆପ୍ରେ ରିଲିଜ୍ ହୋଇଯାଇଛି ଡେଲିଭରି ବୟ ମୁଭି, ଯାହାକି ଶୈଳେନ୍ଦ୍ରଙ୍କର ଏକ ମୁଭି। ଏଥିରେ ଶୈଳେନ୍ଦ୍ର ଗୋଟିଏ ଡେଲିଭରି ବୟର ଭୂମିକା ନିଭେଇଛନ୍ତି ଏବଂ ଏହାର ଟ୍ରେଲର ଆଓନେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ, ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ। ସେକେଣ୍ଡରେ ରିଲିଜ୍ ହୋଇଯାଇଛି ପାର୍ଥ ଓ ସୂର୍ଯ୍ୟମୟୀଙ୍କ ଏକ ଲଭ୍ ରୋମାଣ୍ଟିକ୍ ମୁଭି ଡାଲଚିନି। ଆଓନେଟ୍ ଆପ୍ରେ ଏହି ମୁଭିଟିକୁ ଆପଣ ଦେଖିପାରିବେ। ଡାଲଚିନି ମୁଭିଟିକୁ 33 Odisha State Film Award 2021 ମିଳିଥିଲା। ଆପଣମାନେ ଆଓନେଟ୍ ଆପ୍ ଡାଉନଲୋଡ଼୍ କରିଛନ୍ତି କି ନା ଡାଉନଲୋଡ଼୍ କରିନାହାନ୍ତି? କାରଣ ଏହି ଆଓନେଟ୍ ଆପ୍ରେ ବହୁ ନୂଆ ନୂଆ ସିନେମା ସବୁ ରିଲିଜ୍ ହେବାକୁ ଯାଉଛି, ଯେମିତିକି ପରବ, କୁହୁଡ଼ି, ଅତିଥି, ନିୟତି ଏବଂ ଲଭ୍ ଇନ୍ ଲଣ୍ଡନ ପରି ମୁଭି। ସୋ ଡେରି କାହିଁ କରୁଛନ୍ତି? ଡାଉନଲୋଡ଼୍ କରନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଏବେ କଥା ହେବା ସାଉଥ୍ ମୁଭି ବିଷୟରେ। ପୁଷ୍ପା 2 ମୁଭି OTT ରାଇଟ୍କୁ ଆମ ନେଟଫ୍ଲିକ୍ସ କିଣିଦେଇଛି ଏବଂ ଏହି ମୁଭି ନେଟଫ୍ଲିକ୍ସରେ ଗ୍ଲୋବାଲି ଟ୍ରେଣ୍ଡିଂ ନମ୍ବର 1ରେ ରହିଛି ବହୁତ ଦିନ ହେବ। ମୋଷ୍ଟ ଆକ୍ସନ୍ ମୁଭି ମାର୍କୋର OTT right Sony ଲାଇଭ୍କୁ ଦିଆଯାଇଛି ଏବଂ ଏହାର ହିନ୍ଦୀ, ଯେଉଁ ହିନ୍ଦୀ ଭର୍ଜନ ପାଇଁ କିଛି ଏପର୍ଯ୍ୟନ୍ତ ଅପଡ଼େଟ୍ ମିଳିନି, କିନ୍ତୁ ଆଉ ସବୁ ଲାଙ୍ଗୁଏଜ୍ ପାଇଁ ସୋନି ଲିଭ୍ ପାଖରେ ସବୁ ଥିଏଟ୍ରିକାଲ ରାଇଟ୍ସ ରହିଯାଇଛି, OTT right ରହିଯାଇଛି। ଏବଂ ବେବି ଜନ୍ ମୁଭିଟି ଫେବୃଆରୀ ମାସ ଥାର୍ଡ଼ ୱିକ୍ରେ ଆମାଜନ୍ ପ୍ରାଇମ୍ରେ ଦେଖିବାକୁ ମିଳିବ, ଯାହା ଅନୁମାନ ଲଗାଯାଉଛି। ଏବେ କଥା ହେବା ଅପକମିଂ ମୁଭି ବିଷୟରେ। ପ୍ରଥମେ ରାଜା ଡିଙ୍କ ନିର୍ମିତ ଘୁମାଘୋଟ ମୁଭି ଓଡ଼ିଆ,ହିନ୍ଦୀ, ତେଲୁଗୁ, ମାଲାୟାଲମ ଭାଷାରେ ମାର୍ଚ୍ଚ 13ରେ ରିଲିଜ୍ ହେବାକୁ ଯାଉଛି ଆପଣଙ୍କର ନିକଟବର୍ତ୍ତୀ ହଲ୍ରେ। ଦ୍ୱିତୀୟରେ କନ୍ନପ୍ପା ମୁଭି, ଯାହାକି ବିଷ୍ଣୁ ମନ୍ତ୍ରୀଙ୍କ ଏକ ମାଇଥୋଲୋଜି ଟାଇପ୍ର ମୁଭି। ଏଥିରେ ରେବେଲ ଷ୍ଟାର ପ୍ରଭାସ ଓ ଅକ୍ଷୟ କୁମାରଙ୍କ କେମିଓ ରହିଛି ବୋଲି ଯାହା ଜଣାପଡ଼ୁଛି ଏବଂ ପୋଷ୍ଟର ବି ଆସିଥିଲା ପ୍ରଭାସଙ୍କ ଏବଂ ଅକ୍ଷୟ କୁମାରଙ୍କର। ଏହା 25 ଏପ୍ରିଲରେ ରିଲିଜ୍ ହେବ, ଯାହା ଅନୁମାନ ଲଗାଯାଉଛି ଏବଂ ବୁକ୍ ମାଇ ଶୋରେ ବି ଲେଖାଯାଇଛି। ଥାର୍ଡ଼ ମୁଭିଟି ହେଉଛି Captain America Brave New World। ଏହା ରିସେଣ୍ଟଲି 14 ଫେବୃଆରୀରେ ରିଲିଜ୍ ହୋଇଥିଲା। ଚତୁର୍ଥ ମୁଭିର ଅପଡ଼େଟ୍ ମିରାୟା। ମିରାୟା ଏହା ଏକ super hero movie, super hero ଟାଇପ୍ର ଜନର ମୁଭି। ଏହି ମୁଭିରେ ହନୁମାନ ମୁଭିର ହିରୋ ତେଜା ସଜ୍ଜା ଏଥିରେ ଗୋଟେ ମାଇଥୋଲୋଜି ଟାଇପ୍ର ଗୋଟେ ସୁପର ହିରୋ ହୋଇଛନ୍ତି ଏବଂ ଏଥିରେ ଯେଉଁ ଭଳିଆ ଭିଜୁଆଲ୍ ଦେଖାଯାଇଛି, ଯେଉଁ ଅଶୋକ ସମ୍ରାଟଙ୍କର ନଅଟି ବୁକ୍ ଥିଲା, ମ୍ୟାଜିକାଲ୍ ବୁକ୍ ଥିଲା, ସେଇ ବୁକ୍ରୁ ସେ ମ୍ୟାଜିକାଲ୍ ବୁକ୍ ଯିଏ ପାଇଯିବେ ତାଙ୍କୁ ପୁରା ମାନେ ସବୁ ଶକ୍ତି ମିଳିଯାଏ, ଏପରି କୁହାଯାଇଛି ଟ୍ରେଲରରେ। ଟ୍ରେଲରଟି ବହୁତ ଭଲ ହେଇଛି, ଆପଣମାନେ ଟ୍ରେଲରଟି ଚାହିଁଲେ ଦେଖିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଏବଂ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।